କଥା ମାଧ୍ୟମରେ ସୁନ୍ଦର କଥା ବସ୍ତୁ। ଆପଣମାନଙ୍କର ଜଗନ୍ନାଥ ସଂସ୍କୃତି, ପ୍ରଭୁଙ୍କର ନାମ ଚାରି ଅକ୍ଷର ଜଗତର ନାଥ ଜଗନ୍ନାଥ। ପ୍ରଭୁଙ୍କର ଦାଣ୍ଡର ନାମ ଚାରି ଅକ୍ଷର ବଡ଼ ଦାଣ୍ଡ, ପଣ୍ଡାର ନାମ ଚାରି ଅକ୍ଷର ବଡ଼ ପଣ୍ଡା, ପାଚେରୀର ନାମ ଚାରି ଅକ୍ଷର ମେଘନାଦ, ମନ୍ଦିରର ନାମ ଶ୍ରୀମନ୍ଦିର ଚାରି ଅକ୍ଷର। ମନ୍ଦିରର ଶିଖରରେ ରହିଛି ଗୋଟିଏ ଚକ୍ର, ଯାହାର ନାମ ଚାରି ଅକ୍ଷର ନୀଳଚକ୍ର। ଯେଉଁ ନୀଳଚକ୍ର ଆଜି ରଜ, ଆଜି ନୀଳଚକ୍ରଟି ଅଷ୍ଟଧାତୁରେ ନିର୍ମିତ, ଯାହାର ଓଜନ ହେଉଛି 55 ମହଣ ବା 22 କୁଇଣ୍ଟାଲ। ଏଇ ନୀଳଚକ୍ର ଉପରେ ଗୋଟିଏ ବାନାଟିଏ ଆପଣ ମାନଙ୍କର ଫର ଫର ହୋଇ ଉଡୁଛି। ସେ ବାନାର ନାମ ଆଜ୍ଞା ହେଲା ପତିତ ପାବନ। ତେବେ ସେ ବାନାର ନାମ ପତିତ ପାବନ କାହିଁକି? ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ସମ୍ମୁଖରେ ସେଇ ପ୍ରଭୁଙ୍କର କଥା ମାଧ୍ୟମରେ ସୁନ୍ଦର କଥାଟିଏ ଉପସ୍ଥାପିତ କରିଛି। କଥାଟି ହେଉଛି, ଆପଣମାନଙ୍କର ନାଭି କ୍ଷେତ୍ର ହେଲା ବିରଜା କ୍ଷେତ୍ର। ଇଏ ବିରଜା କ୍ଷେତ୍ରରେ ବାସ କରୁଥିଲେ ଜଣେ ବ୍ରାହ୍ମଣ, ତାଙ୍କର ନାମ ହେଲା ଯଜ୍ଞଦତ୍ତ ଶର୍ମା। ତାଙ୍କ ପତ୍ନୀଙ୍କ ନାମ ତୁଳସୀ। ପତି ପତ୍ନୀ ଦୁଇ ଜଣ ପ୍ରଭୁଙ୍କର ନାମକୁ ଭଜନ କୀର୍ତ୍ତନ କରି, ଅତିଥି ମାନଙ୍କର ସେବା କରି ଆନନ୍ଦରେ ଦିନକୁ କାଟନ୍ତି। କିନ୍ତୁ ଏ ଆନନ୍ଦ ମଧ୍ୟରେ